मेडिकल से आने में कितना वक्त लगता है?
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की, भारत माता की, भारत माता की। तिरंगा पताका की, तिरंगा पताका की, तिरंगा पताका की। महात्मा गांधी की, महात्मा गांधी की, महात्मा गांधी की। नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। 76तम ସ୍ୱାଧୀନତା ଦିବସ କି, 76ତମ ସ୍ୱାଧୀନତା ଦିବସ କି, 76ତମ ସ୍ୱାଧୀନତା ଦିବସ କି। ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ଆଜି ସ୍ୱାଧୀନତାର
ଆଜିର ପବିତ୍ର ଦିନରେ ମୁଁ ଅଭିନନ୍ଦନ ଦେବା ସହିତ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଏ ଭାରତର ସ୍ୱାଧୀନତାରେ ଯେପରି କୌଣସି କ୍ଷୁଣ୍ଣତା ନ ଆସେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ତାରିଖରେ ତତ୍କାଳୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତାର ରୌପ୍ୟ ଜୟନ୍ତୀରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଭାରତର ସ୍ୱାଧୀନ ନାଗରିକ ହିସାବରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏ ସ୍ୱାଧୀନତା ଆଣିଥିଲେ, ଆମେ ସବୁ
ଶତବାର୍ଷିକୀ ପାଳନ କରିବେ ସ୍ୱାଧୀନତାର, ଆମେ ଥିବୁ କି ନାହିଁ? ସେମାନଙ୍କୁ ଗୋଟିଏ ପଦ ଅନୁରୋଧ କରି ମୋର ଭାଷଣକୁ ବିରାମ ଦେବି। ସେମାନେ ଭାରତର ଅଖଣ୍ଡତା ଏବଂ ସ୍ୱାଧୀନତା ଯେପରି ବିପଦ ଆଡ଼କୁ ନଯାଏ, ସେଥିପ୍ରତି ଦୃଷ୍ଟି ଦେବା ସହିତ ଆମର ଆର୍ଥିକ ବିକାଶ, ଗରିବ ମୁହଁରେ ହସ ଫୁଟେଇବେ, ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ, ରାମରାଜ୍ୟ କିପରି ପ୍ରତିଷ୍ଠା ହେବ, ସେଥିପାଇଁ ଯତ୍ନବାନ ହେବା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆମ ଗହଣରେ ଶୁଭମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡାକ୍ତର ପ୍ରଦୀପ ନାୟକ ମହୋଦୟ ଅଛନ୍ତି। ଏ ଅବସରରେ ସେ ଆପଣଙ୍କୁ ଦିପଦ କହିବା ପାଇଁ ମୁଁ ଅନୁରୋଧ।
ଆଜି 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏ ଶୁଭମ ହସ୍ପିଟାଲ ପରିସରରେ ଯେଉଁ ପତାକା ଉତ୍ତୋଳନ ହେଉଛି, ସେଥିରେ ଉପସ୍ଥିତ ସମସ୍ତ, ଆଜି 75 ବର୍ଷ ପୂର୍ତ୍ତି ହେଇଛି ଏ ଭାରତବର୍ଷର ସ୍ୱାଧୀନତା। ଆମେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ସବୁ ସ୍ୱାଧୀନତା ପରେ ହିଁ ଜନ୍ମଲାଭ କରିଛନ୍ତି। କିନ୍ତୁ ଯେଉଁ ମହାମନୀଷୀମାନେ, ଯେଉଁ ମହାପୁରୁଷମାନେ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ସଂଗ୍ରାମ କଲେ, ବଳିଦାନ ଦେଲେ, ଜୀବନର ବଦଳରେ ଯେଉଁ ତ୍ୟାଗ ତପସ୍ୟା ବଳରେ, ସଂଗ୍ରାମ ଫଳରେ ଆମେ ମୁକ୍ତି ଲାଭ କଲେ, ଏ ଦେଶ ଯେଉଁ ସ୍ୱାଧୀନତା ପ୍ରାପ୍ତି ହେଲା, କଷ୍ଟଲବ୍ଧ ସ୍ୱାଧୀନତା ପ୍ରାପ୍ତି ହେଲା, ସେଇଦିନ 1947 ମସିହାରୁ ଆଜିକି 75 ବର୍ଷ ବିତିଗଲା। ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ଯେଉଁମାନେ ନିଜର ବଳିଦାନ ଦେଇଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଭାରତ ବର୍ଷ ଏକ ସ୍ୱାଧୀନ ରାଷ୍ଟ୍ର ହେବ।
ଆମେ ସମସ୍ତେ ସ୍ୱାଧୀନ ଭାବରେ ଆମେ ବଞ୍ଚିବାର ଅଧିକାର ପାଇଲୁ, ଆମର ମୌଳିକ ଅଧିକାର। ସେଥିପାଇଁ ଦେଶ ପ୍ରଚେଷ୍ଟା କରିଛି। ବହୁତ ସରକାର ଆସୁଛନ୍ତି, ବହୁତ ଦଳ ଆସୁଛି, ବହୁତ ଶାସନ କରୁଛନ୍ତି। ଆଜି ମଧ୍ୟ ଇଏ ଆଜି ଏ ଦେଶକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ଇଏ ଯୋଉ ହେଇଛି, ଯୋଉ ନାରା ଅଛି, ଯୋଉ ସବକେ ସାଥ ସବକା।